ଆଜି ଜାତୀୟ ଯୁବ ଦିବସ ଅବସରରେ ରାଜ୍ୟର ସମସ୍ତ ଶିକ୍ଷା ଅନୁଷ୍ଠାନ ଯଥା ସ୍କୁଲ, କଲେଜ ଏବଂ ସମସ୍ତ ପ୍ରତିଟି ଶିକ୍ଷା ଅନୁଷ୍ଠାନରେ ସାମୂହିକ ବନ୍ଦେ ମାତରମ୍ ଗାନ କରାଯାଉଛି। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ରହିଛି। ଆପଣ ଦେଖିପାରୁଥିବେ, ତମାମ ପିଲାମାନେ ସମସ୍ତେ ଦିନ 11ଟାରେ ଏକାଠି ହୋଇଛନ୍ତି ଏବଂ ଏକାଠି ହୋଇ ଗାନ କରୁଛନ୍ତି, ବନ୍ଦେ ମାତରମ୍ ଗାନ କରୁଛନ୍ତି। ଆସନ୍ତୁ, କିଛି ଛାତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ନେଇଯିବେ। ମା, ଆଜି ସାମୂହିକ ବନ୍ଦେ ମାତରମ୍ ଗାନ କରାଯାଉଛି, କ'ଣ ଏହାର ତାତ୍ପର୍ଯ୍ୟ କ'ଣ, କାହିଁକି ଆଜି ଆମେ ଏଠି ଏକାଠି ହୋଇଛେ?
ଆମ ଦେଶ ସ୍ୱାଧୀନ ହେଲା ପରେ ଆଜିଠାରୁ ନେଇକି ଏହି ଗୀତ ଆମର ଜାତୀୟ ଗୀତ 150 ବର୍ଷ ହେଇଛି ବନ୍ଦେ ମାତରମ୍। ଆମମାନଙ୍କର ଦେଶ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ ଏ ଗୀତ ଗାନ କରାଯାଇଥିଲା ଲେଖା। ସେହିପରି ଆମେ ଏକତ୍ରିତ ଭାବରେ ଯେତେବେଳେ ବଢ଼ିଛି, ସେହିପରି ଆମ ଦେଶକୁ ଏକତ୍ରିତ ଭାବରେ ବଢ଼େଇ ନେବୁ। ଆମେ ଆଜି ଏହି ଛାତ୍ର, ଆଗାମୀ ଯୁବର ନାଗରିକ ଅଟୁ। ଆମ ଉପରେ ଦେଶର ଭାର ଅଛି, ତାହାକୁ ଆମେ ଭଲସେ ନେଇକି ଦେଶର କିଛି ଭଲ କରିବୁ, ସେହା ଆମର ଆଶା। ଆଜି ଆମେ ଶପଥ ନେବା କି ଆମ ଦେଶର ଆଗ୍ରହ ଆଉ ଦେଶକୁ ଆଗରୁ ବଢ଼େଇବା, କିଛି ଶପଥ ନେଇକି ଆମେ ଆଗକୁ ବଢ଼େଇବୁ ଦେଶର। ଧନ୍ୟବାଦ।
ନିଶ୍ଚିତ ଭାବରେ ଦେଶ କେମିତି ଆଗକୁ ବଢ଼ିବ, ସେଇ ଶପଥ ମଧ୍ୟ କରୁଛନ୍ତି ପିଲାମାନେ। ଆପଣ ଦେଖିପାରୁଥିବେ, ପିଏମ୍ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଚିତ୍ର ଆପଣ ଦେଖୁଛନ୍ତି। ପିଲାମାନେ ସମସ୍ତେ ବର୍ତ୍ତମାନ ଏକାଠି ହୋଇଛନ୍ତି ଏବଂ ବନ୍ଦେ ମାତରମ୍ ଗାନ ମଧ୍ୟ କରୁଛନ୍ତି। ଆସନ୍ତୁ, କିଛି ଛାତ୍ର ଅଛନ୍ତି। ଆଜି ଆପଣମାନେ ସମସ୍ତେ ଏକାଠି ହୋଇଛନ୍ତି, ବନ୍ଦେ ମାତରମ୍ ଗାନ କରୁଛନ୍ତି, କାହିଁକି ଏମିତି ଆୟୋଜନ କରାଗଲା ବୋଲି ଭାବୁଛନ୍ତି ଆପଣ?
ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ ଜାତୀୟ ସଙ୍ଗୀତ ଓ ଏଇ ସଙ୍ଗୀତ ଆମ ବିଦ୍ୟାଳୟରେ ଆଜି ଗାନ କରାଯାଉଛି। ସେଥିପାଇଁ ଆଜି ବିବେକାନନ୍ଦ ତାଙ୍କ ଜନ୍ମଦିନ ମଧ୍ୟ, ତାଙ୍କର କିଛି ଭଲ କଥା ଆମେ ଶିଖିଛୁ ଓ ଆଗରେ ଦେଶ ପାଇଁ କିଛି ମଙ୍ଗଳ ହେଇପାରିବ, ସେସବୁ ବିଷୟରେ ଜାଣିବୁ।
ନିଶ୍ଚିତ ଭାବରେ ପିଲାଙ୍କୁ ବର୍ତ୍ତମାନ ବନ୍ଦେ ମାତରମ୍ ଗୀତର ତାତ୍ପର୍ଯ୍ୟ ସମ୍ପର୍କରେ ଅବଗତ କରାଯାଉଛି। ସାର୍, କେମିତି ଦେଖନ୍ତି ଏପରି ଏକ ଆୟୋଜନ? ପ୍ରତିଟି ବିଦ୍ୟାଳୟ, ପ୍ରତିଟି ମହାବିଦ୍ୟାଳୟରେ ଏପରି ଏକ ଆୟୋଜନ କରାଯାଇଛି ଯୁବ ଦିବସ ଅବସରରେ।
ପ୍ରକୃତରେ ଦେଖିବାକୁ ଗଲେ ବହୁତ ଗର୍ବର ବିଷୟ। 150 ବର୍ଷ ପୁରାଇ ଯାଇଛି ଆମ ଜାତୀୟ ଗୀତକୁ। ସାଧାରଣତଃ ପିଲାମାନେ ଜାଣିବା ଦରକାର। ଏହାଦ୍ୱାରା ଆମ ଦେଶର ମାନେ ବିଭିନ୍ନ ଗାରିମା ବିଷୟରେ ମଧ୍ୟ ପିଲାମାନେ ଜାଣିବାକୁ ପାଉଛନ୍ତି। ସେଥିପାଇଁ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରରେ ଏଇଟା ଆୟୋଜନ କରାଯାଇଛି। ଏପରିକି ବ୍ଲକ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ଏମିତି ରଖାଯାଇଛି। ଆଉ ଏହାକୁ ବି ଦେଖିବାକୁ ଗଲେ କେତେ ବଢ଼ିଆ ଦିବସ, ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଆଜି, ଯାହାକି ଯୁବ ଦିବସ ରୂପେ ମଧ୍ୟ ପାଳନ କରାଯାଏ। ତ ତାଙ୍କ ଜନ୍ମଦିନ ଯେହେତୁ ରଖାଯାଇଛି, ତ ମୁଁ ସୁନିଶ୍ଚିତ ଅଛି ଯେ ଆଗାମୀ ବର୍ଷରେ ଯୁବପିଢ଼ି ଗୁଡ଼ାକ ଏଥିପାଇଁ ନିଶ୍ଚୟ ଇନ୍ସପାୟାର ହେବେ ଆଉ ଦେଶ ପାଇଁ କିଛି ନା କିଛି ଭଲ କର୍ମ କରିବେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, କେମିତି ବନ୍ଦେ ମାତରମର ତାତ୍ପର୍ଯ୍ୟ କ'ଣ ରହିଛି ଏବଂ ଦେଶର ଗାରିମା ଏବଂ ଗୌରବ ସମ୍ପର୍କରେ ମଧ୍ୟ ପିଲାଙ୍କୁ ଏହି ଅବସରରେ ଅବଗତ ମଧ୍ୟ କରାଯାଉଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।